ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ ହାର। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଅନ୍ୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଛି। କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ସବୁ ପନ୍ଥା ଆପଣା ଯାଇଥିଲା, ତାହା କାମ ଦେଉଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଯେଉଁଠି ସଂକ୍ରମଣ ହାର ଅଧିକ ରହୁଛି, ସେଠି ପରୀକ୍ଷାକୁ ଜୋରଦାର କରାଯାଉଛି। ତାଲାବନ୍ଦ ଖୋଲିବ ନା ବଳବତ୍ତର ରହିବ, ରଜ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି, ସେଠାରେ ତାଲା ଖୋଲା ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ବର୍ଷା ସମୟରେ ବା କୋହଲା ପାଗରେ ବିମାନ ସେବା ବାତିଲ ନ ହେବାକୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଲାଗିବ ଆଇଏଲ୍ଏସ୍ ଯନ୍ତ୍ର। ଏହି ଯନ୍ତ୍ରାଂଶର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗୁରୁବାର ଡିଜିସିଏ ପକ୍ଷରୁ ଏହା ଆରମ୍ଭ କରିବାକୁ ଅନୁମତି ଦେଇଛି। ଏବେ 800 ମିଟର ଉଚ୍ଚର ଥିବା ବିମାନ ଓହ୍ଲାଇବାରେ ସକ୍ଷମ ହେବ ବୋଲି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ହେଉଛି ପୂର୍ବରୁ ଗୁରୁତର ଥିବା ରୋଗୀ। ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ, କିନ୍ତୁ ଏବେ ବି କମିନି କରୋନା ଭୟ। କରୋନା ସଂକ୍ରମଣ ହାର କମିଲା ଭାବି ଲୋକ ସଚେତନ ନହେଲେ ଆହୁରି ବିପଦକୁ ଟାଣି ଆଣିବା କଥା। ସେଥିପାଇଁ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ। ତାଲାବନ୍ଦ ଅଧିକ ଦିନ ହେଲେ ଗରିବ ଲୋକ, ବୁଲା ବେପାରୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଏଭଳି ପରିସ୍ଥିତି ରହିଲେ ଅନଲକ୍ ହେବାର ଅନେକ ସମ୍ଭାବନା ରହିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ହୋମ୍ ଡେଲିଭରି ଓ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଟିକାକରଣ ପାଇଁ ଆଜିଠୁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ବିନା ସ୍ଲଟ୍ ବୁକିଂରେ ହେବ ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱିଗି, ଜୋମାଟୋ ଓ ଡୋମିନୋସ୍ ଭଳି ହୋମ୍ ଡେଲିଭରି ବୟଙ୍କର ଟିକାକରଣ ହେବ। ରାଜଧାନୀରେ କେହି ବି ଟିକାକରଣରୁ ବଞ୍ଚିତ ହେବେ ନାହିଁ। ଜୁଲାଇ ସୁଦ୍ଧା 100% ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନରେ ଏହି କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ନିହତ ମାଓବାଦୀଙ୍କ ପରିଚୟ ମିଳିପାରିନାହିଁ। ତାଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସମେତ AK-47 ଜବତ ହୋଇଛି। ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାର ନୋରବାଗ ସ୍ଥିତ ବାଲ୍ମୀକି କଲୋନୀରେ ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁର ଭୟାବହତା ଏତେ ଥିଲା ଯେ କିଛି ସମୟ ଭିତରେ ଅନେକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। 5ଟି ଅଗ୍ନିଶମ ବାହିନୀ ଏବଂ 2ଟି ସେନା ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ଥିଲେ। ଅତି କମ୍ରେ 20ଟି ଘର ଜଳି ଯାଇଥିବା କୁହାଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ କ'ଣ କ୍ଷୟକ୍ଷତି ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଗୋଟିଏ ଘରେ ଏଲ୍ପିଜି ଗ୍ୟାସ୍ ଲିକ୍ ହେତୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।